ପଣସ ମଞ୍ଜିରୁ ତିଆରି ହେବ ଅଟା, ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ। ଗାଁ ଗାଁ ବୁଲି ଚାଲିଛି ପଣସ ମଞ୍ଜି ସଂଗ୍ରହ, କାରଣ ଏହି ମଞ୍ଜିରୁ ତିଆରି ହେବ ଅଟା। ଆଉ ଏହି ଅଟା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭର୍ଚୁଆଲ ଆଲୋଚନା ବେଳେ ଏହି ପଣସ ଅଟା ବାବଦରେ ପୁରା ଦେଶବାସୀଙ୍କୁ ଜଣାଇଥିଲେ କେରଳର ଜଣେ ଯୁବକ। ଏପରିକି ଏହାର ଫାଇଦା କ'ଣ ସେ ବାବଦରେ ମଧ୍ୟ ଅବଗତ କରିଥିଲେ। ଯଦି ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ଯେପରିକି ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନରେ ଗୋଟିଏ ଚାମଚ ପଣସ ଅଟା ଖାଇଲେ ଏହା ଡାଇବେଟିସ୍ ରୋଗୀଙ୍କ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିଥାଏ। କେରଳରେ ଏହି ଅଟା ବିକ୍ରି ହେଉଥିବା ବେଳେ ଏବେ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ କେରଳ ଢାଞ୍ଚାରେ ପଣସ ଅଟା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି।
I'm James Joseph, founder, jackfruit365.com, National Startup Award for Food Processing. Our invention is a patented flour or atta from jackfruit or kathal to control blood sugar of diabetes patients. Our clinical study presented at the American Diabetes Association's conference has shown that adding 1 tablespoon of jackfruit atta in our breakfast, lunch and dinner with our traditional meal like roti or dosa can control daily blood sugar, and in 3 months it can reduce average blood sugar level known as HbA1c. This simple solution through our traditional food was inspired by a meeting with Dr. APJ Abdul Kalam in 2014. Earlier, jackfruits from Kerala had to travel all the way to Azadpur Sabji Mandi in Delhi for the farmers to have any income. Now we buy jackfruit from the farmers in Kerala, convert that to jackfruit atta and sell this across 5,000 kirana shops to supermarkets in Kerala itself and through online across India. This has not only increased income for farmers, it has reduced the cost of medication for diabetic patients. Prime Minister, our vision is to source every jackfruit in India from Kerala to Tripura and convert that to jackfruit atta to control India's diabetes by just adding 1 tablespoon when we make our normal roti or dosa every day. We thank you for giving us this opportunity to share our invention and our vision for India. Thank you.
ପଣସ ଅଟା ପ୍ରସ୍ତୁତି ପାଇଁ ଜିଲ୍ଲା ପ୍ରଶାସନ ସହ ହାତ ମିଳାଇଛି ଓରମାସ। ପଣସ ମଞ୍ଜିର ପ୍ରକ୍ରିୟାକରଣ ପାଇଁ ଜିଲ୍ଲାରେ ଏଥିପାଇଁ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ନାରାୟଣପାଟଣା, ଦଶମନ୍ତପୁର, କୋଟିଆ, ଲକ୍ଷ୍ମୀପୁର ବ୍ଲକ ଭଳି ଜିଲ୍ଲାର 12ଟି ବ୍ଲକରୁ ପଣସ ମଞ୍ଜି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମେ 1 ଟନ୍ରୁ ଅଧିକା ମଞ୍ଜିରୁ ଅଟା ପ୍ରସ୍ତୁତି ଆରମ୍ଭ ହେବା ପରେ ଏହାର ସମ୍ପ୍ରସାରଣ କରାଯିବ ବୋଲି ଓରମାସ ଅଧିକାରୀ କହିଛନ୍ତି। ସେହିଭଳି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡିନ୍ କହିଛନ୍ତି, ବର୍ତ୍ତମାନ ଏହା ପରୀକ୍ଷାମୂଳକ ଭାବେ ରହିଛି। ଏହା ସଫଳ ହେଲେ ସମସ୍ତଙ୍କ ପାଇଁ ଭଲ, ଏଥିରେ କୌଣସି କ୍ଷତି ମଧ୍ୟ ହେବ ନାହିଁ।
ଆମେ ଜାଣିଛୁ, ଜିଲ୍ଲା ପ୍ରଶାସନ କୋରାପୁଟ ଓ ଓରମାସର ମିଳିତ ଉଦ୍ୟମରେ ଗତ 3 ବର୍ଷ ହେଲାଣି ଆମ କୋରାପୁଟ ଜିଲ୍ଲାର ଯେଉଁ 12ଟି ବ୍ଲକରେ ପଣସ ବିପୁଳ ପରିମାଣରେ ଆଭେଲେବୁଲ୍ ଅଛି, ସେଥିଲାଗି ଗତ 3 ବର୍ଷ ହେଲାଣି ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଆମ ପ୍ରଡ୍ୟୁସର ଗ୍ରୁପକୁ ଆମେ ସ୍ପେସିଫିକାଲି ପଣସର ଯେଉଁ ଜ୍ୟାକଫ୍ରୁଟ୍ ଚିପ୍ସ ଆମେ ତାଙ୍କୁ ଟ୍ରେନ୍ ଅପ୍ କରି ଆସିଛୁ। ଏଇ ବର୍ଷ ମଧ୍ୟ ତା ଜାରି ଅଛି, ମାର୍କେଟିଂ ଲିଙ୍କେଜ୍ କରାହେଉଛି। ତ ଆମେ ଦେଖିଲୁ ଗତ ଦିନ କିଛି ଦିନ ତଳେ ଆମ ଦେଶର ପ୍ରଧାନମନ୍ତ୍ରୀ କେରଳର ଜ୍ୟାକବ ଯିଏ ଚାଷୀ ଭାଇ, ଯିଏ ଆମର ପଣସରୁ ବିଭିନ୍ନ ପ୍ରଡ଼କ୍ଟ କରୁଛନ୍ତି, ସେ ଭିତରୁ ସେ ସ୍ପେସିଫିକାଲି ଜ୍ୟାକଫ୍ରୁଟ୍ ଫ୍ଲୋର୍ ଯାହା ଡେଭଲପ୍ କରିଛନ୍ତି, ଯେଉଁଟାକି ସ୍ପେସିଫିକାଲି ଆମ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ଭଲ କାମ ଦେଉଛି ଖାଦ୍ୟରେ ନେବା ପରେ। ସେଥି ସକାଶେ ଆମେ ମଧ୍ୟ ବର୍ତ୍ତମାନ ଉଦ୍ୟମ କରୁଛୁ ସେଇ ଫ୍ଲୋର୍ ଡେଭଲପ୍ କରିବା ପାଇଁ। ଆମେ କେରଳର ବି କିଛି ଯେଉଁମାନେ ତାକୁ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ବି ଯୋଗାଯୋଗରେ ଅଛୁ। ତାଙ୍କଠୁ ଆମେ ଟେକ୍ନିକାଲ ଗାଇଡ଼ାନ୍ସ ନେଇକି ଆମେ ଆମର ମାଆମାନଙ୍କୁ ତାକୁ ତାଲିମ ଦେଲା ପରେ ତାକୁ ମଧ୍ୟ ଆମେ ମାର୍କେଟରେ ଆଣିବା ପାଇଁ ଚାହୁଁଛୁ।
ସେ ଯେଉଁ କମ୍ପାନୀ ଦେଇଛି, ସେଇଟା ପ୍ରପୋଜାଲ୍ ଷ୍ଟେଜ୍ରେ ଅଛି ବର୍ତ୍ତମାନ। ଆଉ ତା ଦେହରେ କିଛିଟା ସେମାନେ ଲକ୍ଷ୍ୟ କରିଛନ୍ତି ବ୍ଲଡ଼ ସୁଗାର ଲେଭେଲଟା କମିଯାଉଛି, କିନ୍ତୁ ତାକୁ ମାର୍କେଟିଂ କରିବାକୁ ଗଲେ ତା ପୂର୍ବରୁ ଆମର ସାଇଣ୍ଟିଫିକ୍ ତାକୁ ଓକେ କରିବେ। ଓକେ କଲା ପରେ ମାର୍କେଟିଂ ହେଇପାରିବ। ଆସ ତା ଦେହରେ କିଛି କ୍ଷତି ତ ହେବନି, ହାର୍ମ କିଛି ନାହିଁ, କିନ୍ତୁ ଯଦି ବେନିଫିଟ୍ ପାଉଛନ୍ତି ସେମାନେ ତାକୁ ଇଏ କରିବେ, ସାଇଣ୍ଟିଫିକ୍ ଟିମ୍ ଯାହା କରିବେ। ଆଉ କହୁଛି ପରା, ସେ ଯେଉଁ ମାନେ ଆଣ୍ଟି ଡାଇବେଟିକ୍ ନେଚର୍ ଅଛି ବୋଲି ସେଇଟା ପ୍ରୁଭ୍ ହେବାର ଅଛି। ପ୍ରୁଭ୍ ହେଲା ପରେ ତାକୁ ମାର୍କେଟିଂ ପାଇଁ ଯାହା ଆଲାଉ କରିବେ। ଆଉ ସେଇଟା ଯେଉଁ ସଜେସନ୍ ଦେଇଛନ୍ତି, ହୁଏତ ସେମାନେ ଟ୍ରାଏଲ୍ ନେଇଥିବେ, କିନ୍ତୁ ତଥାପି ଇଟ୍ ନିଡ଼୍ସ ଫର୍ଦର ଇଭାଲୁଏସନ୍।
ସାଧାରଣତଃ ଗାଁ ଗହଳିରେ ପଣସ କଞ୍ଚା ଥିବା ବେଳେ ଏହାକୁ ତରକାରୀ ଭାବେ ବ୍ୟବହାର କରାଯାଏ। ଆଉ ପାଚିଗଲେ ଏହାର ଭିତର ଅଂଶକୁ ଖାଇବା ସହ ମଞ୍ଜିକୁ ମଧ୍ୟ ତରକାରୀ କରି ଖାଉଥିବାର ଦେଖିବାକୁ ମିଳେ। ଗାଁ ଗହଳିରେ ପଣସ ମଞ୍ଜି ତରକାରୀ ପ୍ରାୟତଃ ହୋଇଥାଏ। କିନ୍ତୁ ଗତ କିଛି ବର୍ଷ ହେବ ଅଧିକ ପଣସ ଉତ୍ପାଦନ ହେଉଥିବା କୋରାପୁଟ ଜିଲ୍ଲାରେ ପଣସ ଚିପ୍ସ ବ୍ୟବସାୟ ଆରମ୍ଭ ହୋଇଛି। ଏଥିରୁ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଛି। ଏହା ସତ୍ତ୍ୱେ ପ୍ରଚୁର ମାତ୍ରାରେ ପଣସ ଉତ୍ପାଦନ ହେଉଥିବାରୁ ନଷ୍ଟ ମଧ୍ୟ ହେଉଛି। ଏପରିକି ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ର ବ୍ୟବସାୟୀ କମ୍ ଦାମରେ ଟନ୍ ଟନ୍ ପଣସ ନେଇଯାଉଛନ୍ତି। କିନ୍ତୁ ଏବେ ପଣସ ମଞ୍ଜିରୁ ଅଟା ଉତ୍ପାଦନ ନେଇ ନିଷ୍ପତ୍ତି ହୋଇଥିବାରୁ ଆଉ ପୂର୍ବ ଭଳି ପଣସ ନଷ୍ଟ ହେବ ନାହିଁ ଏବଂ ଅଞ୍ଚଳବାସୀ ମଧ୍ୟ ବେଶ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
କୋରାପୁଟ ଜିଲ୍ଲାରେ ପଣସ ଗଛ ଗୁଡ଼ିଏ ଅଛି। ପଣସ ବହୁଳ ଜିଲ୍ଲା। ଲୋକମାନେ ୟାକୁ ସଦୁପଯୋଗ କରିପାରୁନାହାନ୍ତି କି ଆ ବିଷୟରେ ଜାଣିନାହାନ୍ତି। ସମୟ ଫୋପାଡ଼ି ଦେଉଛନ୍ତି, ଖାଉଛନ୍ତି ଖାଉଛନ୍ତି, ଫୋପାଡ଼ି ଦେଉଛନ୍ତି। ଆଉ ପ୍ରତ୍ୟେକ ଇଣ୍ଟର ଏରିଆରେ ପଣସ ଗଛ ଭର୍ତ୍ତି ହେଇକିରି ଅଛି। ଆଉ ପଣସର ଯଦି ସତ୍ ଉପଯୋଗ ହୁଅନ୍ତା, ଲୋକମାନେ ଉପକୃତ ହୁଅନ୍ତେ, ଦୁଇ ପଇସା ପାଆନ୍ତେ। ଯଦି ସେ କେରଳର ଯଦି ଡକ୍ଟର ଯଦି ଡାଇବେଟିସ୍ ରୋଗ ବି ଯଦି ଏଇଟା ଉପକାରିତା ହେଉଛି, ଏଥିରୁ ଚୁନା ବାହାରୁଛି ବୋଲିକିରି ଶୁଣାଯାଉଛି, ତାହେଲେ ଜନମଙ୍ଗଳ ହୁଅନ୍ତା ଓ କୋରାପୁଟ ଜିଲ୍ଲାର କ'ଣ, ଓଡ଼ିଶାବାସୀଙ୍କର ମଙ୍ଗଳ ହୁଅନ୍ତା, ଭାରତବାସୀଙ୍କର ମଧ୍ୟ ମଙ୍ଗଳ ହୁଅନ୍ତା।
ପଣସର ଚିପ୍ସ ହେଉ କି ପଣସର ଅଟା, ଚାହିଦା ବଢ଼ିଲେ ବ୍ୟବସାୟ ବଢ଼ିବ। ଆଉ ଏ ବ୍ୟବସାୟ ବଢ଼ିଲେ ଆଦିବାସୀ ଅଞ୍ଚଳର ଜୀବନ ଜୀବିକାରେ ଉନ୍ନତି ଆସିବ। କୋରାପୁଟରୁ ସୌମ୍ୟ ରଞ୍ଜନ ସାହୁଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।